ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Panda Agro Farm। ସାଙ୍ଗମାନେ, ବହୁତ ଜଣ ମୋତେ ପ୍ରଶ୍ନ ପଚାରୁଥିଲେ, ଭାଇ ତୁମେ ଆଗରୁ ଭିଡ଼ିଓ ଛାଡ଼ୁଥିଲ, ମଝିରେ କ'ଣ ହେଲା, କାହିଁ ଭିଡ଼ିଓ ଛାଡ଼ିଲନି, କ'ଣ ଅସୁବିଧା ହେଲା କୁହ ବୋଲି। ତ ଆଜି ଏ ଭିଡ଼ିଓରେ ମୁଁ ସେ କଥା ଆପଣମାନଙ୍କୁ ଜଣାଉଛି। ବ୍ରଏଲର କଣ୍ଟ୍ରାକ୍ଟ ଫାର୍ମିଂରେ ଆମେ ସାଧାରଣତଃ ତିନୋଟି, କେଉଁ କମ୍ପାନୀ ସହିତ କେଉଁ କମ୍ପାନୀର ଚାରିଟା ବି ଭ୍ୟାକ୍ସିନ୍ ଆମେ କରିଥାଉ। 3 ନମ୍ବର ଭ୍ୟାକ୍ସିନ୍ ଯେଉଁଟା RDV ଲାସୋଟା, ଯେଉଁଟାକି ରାନୀକ୍ଷେତ ବା ନ୍ୟୁ କାଷ୍ଟେଲ ଡିଜିଜ୍ ଯେଉଁଟା କହନ୍ତି, ସେ ଡିଜିଜ୍ ନ ହେବା ପାଇଁ ଦିଆଯାଏ। ମୋର ସେଇ ଭ୍ୟାକ୍ସିନ୍ଟା ଫେଲ୍ ହେଇଗଲା କୌଣସି ବି କାରଣରୁ, କାରଣ ଜଣାପଡ଼ିଲାନି। ହୁଏତ କୋଲ୍ଡ ଚେନ୍ ବ୍ରେକ୍ ହଉ କି ପିଲାମାନେ ଭ୍ୟାକ୍ସିନ୍ ଦେଲା ପରେ ଡ୍ରିଙ୍କରକୁ ଭଲସେ ସଫା କଲେନି, ଗୋଟେ ଦୁଇଟା କେଉଁଟା ରହିଗଲା କି କ'ଣ, କୌଣସି ବି କାରଣରୁ, ଯାହାଫଳରେ ମୋର ଫାର୍ମରେ ଭାଇରାଲ୍ ଲାଗିଗଲା। ଆଉ ଭାଇରାଲ୍ ଲାଗିଗଲା ଫଳରେ ମୋର ମୋର୍ଟାଲିଟି ପୁରା ଜୋରଦାର ହେଲା। ଭାଇରାଲ୍ ଯେତେବେଳେ ପିକ୍ରେ ଥିଲା, ସେତେବେଳେ କଣ୍ଟିନ୍ୟୁଅସ୍ 3 ଦିନ ମୋର 200 ପ୍ଲସ୍ ମୋର୍ଟାଲିଟି ହେଲା, ଯାହାଫଳରେ ଏ ଲଟ୍ର ଟୋଟାଲ୍ ମୋର୍ଟାଲିଟି ମୋର 900 ପ୍ଲସ୍ ହେଇଗଲା। କିନ୍ତୁ ଭଗବାନଙ୍କ ଦୟାରୁ ଏତିକି, ମୋର ଆର ସେଡ଼୍କୁ ଭାଇରାଲ୍ ଗଲାନି ଆଉ ଯାହା ହଉ ଲାଷ୍ଟକୁ କଣ୍ଟ୍ରୋଲ୍ ବି ହେଇଗଲା। ବ୍ରଏଲର ଫାର୍ମରମାନଙ୍କ ସବୁଠୁ ବଡ଼ ନାଇଟମେୟାର ହେଉଛି କି ଫାର୍ମରେ ଭାଇରାଲ୍ ଲାଗିଯିବାଟା। ଭାଇରାଲ୍ ଲାଗିଲେ ଏମିତି ଅବସ୍ଥା ହେବାକୁ ପଡ଼େ, ମାନେ ଗୋଟେ ପଟରୁ କୁକୁଡ଼ା ମରିଯାଉଥିବେ, ତାକୁ ଗୋଟେ ଗୋଟେ ଆସିଲା ବେଳକୁ ଆର ପଟରେ ପୁଣି ମରିଯାଇଥିବେ ବହୁତ ଗୁଡ଼ା। ଏତେ ଅବସ୍ଥା। ସେଥିପାଇଁ ମୋର ପ୍ରିଭିୟସ୍ ବ୍ୟାଚ୍ଟା ଭଲ ଗଲାନି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କାହାର ଭାଇରାଲ୍ ନ ଲାଗୁ, କେଉଁ ଚାଷୀ ଏମିତି ହଇରାଣ ନ ହୁଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏମିତି ଫାର୍ମିଂ ରିଲେଟେଡ଼୍ ଆଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।